Hello everyone, welcome back to Adarsha Classes. Last ଭିଡ଼ିଓରେ ଆମେ ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା ପାଠର 1 ନମ୍ବରରୁ 5 ନମ୍ବର ଯାଏଁ ଡିସ୍କସନ୍ କରିଥିଲେ। ଆଜି ଆମେ 6 ନମ୍ବରରୁ 10 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତୁମର ବୋର୍ଡ଼ ଏକ୍ଜାମ୍ର ପ୍ରିପାରେସନ୍ ପାଇଁ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ VST exam start କରାଯାଉଛି। ଡିସେମ୍ବର 24ରେ ତୁମର VST exam start ହେବ। ତ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦିଅନ୍ତୁ ଏବଂ 139 ଟଙ୍କା ଦେଇକି ଶୀଘ୍ର ଶୀଘ୍ର ସବସ୍କ୍ରିପସନ୍ ନେଇଯାଆନ୍ତୁ। ଓକେ, ଡିସେମ୍ବର 24ରେ ତୁମର VST exam start ହେବ। VST exam ବିଷୟରେ ଡିଟେଲ୍ସ ମୁଁ ଦୁଇଟା ଭିଡ଼ିଓରେ କହିସାରିଛି। ଗୋଟିଏ ଭିଡ଼ିଓରେ VST exam ବିଷୟରେ କହିଛି, ଆଉ ଗୋଟିଏ ଭିଡ଼ିଓରେ ତୁମର VST exam କେମିତି ଦେବେ ଏବଂ ତା'ର ଟାଇମ୍ ଟେବୁଲ୍ ବିଷୟରେ ଡିଟେଲ୍ସ କହିଦେଇଛି। ତ ଜଲ୍ଦି ଯାଆନ୍ତୁ, ଭିଡ଼ିଓ ଦୁଇଟି ଦେଖନ୍ତୁ ଏବଂ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିକି 139 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇଯାଆନ୍ତୁ। ତ ଚାଲନ୍ତୁ, ପ୍ରଥମେ ଯିବା ଆମେ 6 ନମ୍ବରକୁ। 6 ନମ୍ବର ସେ କୋଶ୍ଚିନ୍ କହିଛି, କୋଭିଡ଼-19 ଭୂତାଣୁର ଗଠନ ଓ ତାହାର ପୋଷକ ଶରୀରରେ ପ୍ରବେଶ ବର୍ଣ୍ଣନା କର। କୋଭିଡ଼-19 ଭୂତାଣୁର ଗଠନ ଆଉ ତାହାର ପୋଷକ ଶରୀରରେ ପ୍ରବେଶ ବର୍ଣ୍ଣନା କର। ତ ଲେଖିବା, ଦେଖ, କରୋନା ଭୂତାଣୁ ଗୁଡ଼ିକ ଗୋଲାକାର, ବ୍ୟାସ ପ୍ରାୟ 60ରୁ 140 ନାନୋମିଟର ହେଲା, 60ରୁ 140 ନାନୋମିଟର। ଭୂତାଣୁଟିର ଅନୁବଂଶୀୟ ପଦାର୍ଥ ଏକ କୁଣ୍ଡଳୀଯୁକ୍ତ RNA ଦ୍ୱାରା ଗଠିତ, ଯାହାକୁ ନ୍ୟୁକ୍ଲିଓ କ୍ୟାପସିଡ୍ କୁହାଯାଏ। କ'ଣ କୁହାଯାଏ? ନ୍ୟୁକ୍ଲିଓ କ୍ୟାପସିଡ୍। ଅନ୍ୟ RNA ଭୂତାଣୁମାନଙ୍କ ଠାରୁ କରୋନା ଭୂତାଣୁ RNA ଅନନ୍ୟ। ଏହି କରୋନା ଭୂତାଣୁର RNAକୁ ପଜିଟିଭ୍ ସେନ୍ସ RNA କୁହାଯାଏ, କାରଣ ପୋଷକ ଶରୀରରେ ଏହା ସିଧାସଳଖ ଭୂତାଣୁରୁ ପୃଷ୍ଟିସାର ସୃଷ୍ଟି କରିପାରେ। ହେଲା, ତାପରେ ତ୍ରିପଲ ଏ କହିଛି, କରୋନା ଭୂତାଣୁ ସଂଗଠନର ସବୁଠାରୁ ସ୍ପଷ୍ଟ ଗଠନ ହେଉଛି ତା'ର ଉପରିଭାଗ ବେଷ୍ଟିତ ସ୍ଫୀତ ଗଦା ଆକୃତିର କଣ୍ଟା ଭଳି ଅଭିବୃଦ୍ଧି ସମୂହ। ପୀଡ଼ିତ ବ୍ୟକ୍ତି କିମ୍ବା ସେହି ଭୂତାଣୁର ଲକ୍ଷଣବିହୀନ ବାହକର ପ୍ରତ୍ୟେକ କିମ୍ବା ତାହାର ଛିଙ୍କ, କାଶ ଇତ୍ୟାଦିରେ ନିଷ୍କାସିତ ସଂକ୍ରମିତ ଜଳୀୟ ବିନ୍ଦୁଗୁଡ଼ିକ ବାୟୁମଣ୍ଡଳରେ ଘୁରି ବୁଲେ। ତାହାକୁ ଜଣେ ସୁସ୍ଥ ବ୍ୟକ୍ତି ଅଜାଣତରେ ବା ପରୋକ୍ଷ ଭାବେ ଗ୍ରହଣ କରିଥାଏ। ଭୂତାଣୁ ଗୁଡ଼ିକ ଏହାପରେ ନାସାରନ୍ଧ୍ର କିମ୍ବା ମୁଖ ବାଟେ ବ୍ୟକ୍ତିର ଗଳା, ସ୍ୱରପେଟିକା ଦେଇ ଫୁସଫୁସରେ ପହଞ୍ଚନ୍ତି। ଏହିସବୁକୁ ଶ୍ୱସନ ଅଙ୍ଗରେ ଭୂତାଣୁ ପାଇଁ ବଡ଼ ବଡ଼ ଗ୍ରାହୀ କୋଷ ରହିଥାନ୍ତି। ସେହି ଗ୍ରାହୀ କୋଷ ଗୁଡ଼ିକ ସହ ଭୂତାଣୁର କ୍ୟାପସିଡ୍ ସହବନ୍ଧିତ ହୁଅନ୍ତି। ମାନେ ସେମାନେ ଏଇ ଟାଇପ୍ର ଥାଆନ୍ତି। ଭୂତାଣୁର ଯେଉଁ ତା ଦେହରେ ଯେଉଁ କଣ୍ଟା କଣ୍ଟା ଥାଏ, ସିଏ କ'ଣ ଯେ ଏଥିରେ ଛନ୍ଦି ହେଇଯାଏ। ମଣିଷର ଗ୍ରାହୀ କୋଷ ସହ ଭୂତାଣୁର ସହବନ୍ଧନ ସମ୍ପନ୍ନ ଅବସ୍ଥାକୁ ତାର ସଂଲଗ୍ନ ଅବସ୍ଥା ବା ଅଧିଶୋଷଣ ଅବସ୍ଥା କୁହାଯାଏ। କ'ଣ କୁହାଯାଏ? ସଂଲଗ୍ନ ଅବସ୍ଥା ବା ଅଧିଶୋଷଣ ଅବସ୍ଥା। ଏହାପରେ କେତେକ ସନ୍ତରକର ସାହାଯ୍ୟରେ ଗ୍ରାହୀ କୋଷ ମଧ୍ୟକୁ ଭୂତାଣୁ ପ୍ରବେଶ କରେ। ସେଠାରେ ପୋଷକର ଚୟାପଚୟ ତନ୍ତ୍ରକୁ ନିୟନ୍ତ୍ରଣ କରି କେବଳ ଭୂତାଣୁ RNA ଓ ଭୂତାଣୁ ପୃଷ୍ଟିସାର ସଂଶ୍ଳେଷିତ ହୁଏ। ବୁଝା ପଡ଼ିଲା? ତ ଇଏ ଥିଲା ଭୂତାଣୁର ଗଠନ ଆଉ ତା'ର ପୋଷକ ଶରୀରରେ ପ୍ରବେଶ ଗଠନ। ତାପରେ ଯିବା ଆମେ 7 ନମ୍ବର କୋଶ୍ଚିନ୍କୁ। ଦେଖ, 7 ନମ୍ବର କୋଶ୍ଚିନ୍ କହିଛି, କୋଭିଡ଼-19 ବ୍ୟାଧିର ଲକ୍ଷଣ ଗୁଡ଼ିକ ଲେଖ। ଲକ୍ଷଣ କ'ଣ କ'ଣ ଲେଖିବ? ବହୁତ ସହଜ କୋଶ୍ଚିନ୍। ଲକ୍ଷଣ କ'ଣ କ'ଣ ଦେଖ, କୋଭିଡ଼-19 ଭୂତାଣୁର ସଂକ୍ରମଣ ପରେ ତାହାର ଅବ୍ୟକ୍ତ ବା ରୋଗପୃଷ୍ଟି ଅବଧି ଅତିକ୍ରାନ୍ତ ହେବା କ୍ଷଣି ରୋଗୀ ଶରୀରରେ ଲକ୍ଷଣ ଦେଖାଯାଏ। କୋଭିଡ଼-19 କ୍ଷେତ୍ରରେ ଉପର ଓ ନିମ୍ନ ଶ୍ୱାସତନ୍ତ୍ର ସଂକ୍ରମଣ ଯୋଗୁଁ ରୋଗୀ ଶରୀରରେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଏ। କ'ଣ କ'ଣ ଦେଖ, ସ୍ୱର ଓ ସ୍ୱରପେଟିକା ଇତ୍ୟାଦି ଉପର ଶ୍ୱାସନଳୀ ସଂକୁଚିତ ହୋଇଥିଲେ ତଣ୍ଟି ଦରଜ ଲାଗେ, ଶୁଖିଲା ଖାସ ହୁଏ, ଶ୍ୱାସରୁଦ୍ଧ ହେଲା ପରି ଲାଗେ, ଦୀର୍ଘ ଶ୍ୱାସ ନେଇ ହୁଏ ନାହିଁ, ହାଲିଆ ଲାଗେ, ମୁଣ୍ଡ ବ୍ୟଥା ଆଉ ଜ୍ୱର ହୁଏ।
ରୋଗୀ ଗନ୍ଧ ଆଉ ସ୍ୱାଦ ବାରିପାରେ ନାହିଁ। ଏସବୁ କ'ଣ ଯେ ସାଧାରଣ ଲକ୍ଷଣ ସବୁ ଦେଖାଯାଏ। ଶ୍ୱାସତନ୍ତ୍ରର ନିମ୍ନ ଅଂଶ ଅର୍ଥାତ୍ ଶ୍ୱାସନଳିକା ଓ ଫୁସଫୁସର ସୂକ୍ଷ୍ମ ଶ୍ୱାସତନ୍ତ୍ର ସଂକ୍ରମିତ ହେଲେ ଭୀଷଣ କାଶ ହୁଏ, ସେଥିରୁ କଫ ବାହାରେ, ଦୀର୍ଘ ଶ୍ୱାସ ନେବାରେ କଷ୍ଟ ହୁଏ ଆଉ ଶ୍ୱାସରୁଦ୍ଧ ହେବା ପରି ଲାଗେ। ଛାତିରେ କଫ ଜମିଯିବାରୁ ତାହା ଭାରି ଲାଗେ। ଅତି ସାଂଘାତିକ ଅବସ୍ଥାରେ ଶରୀରରେ ଅମ୍ଳଜାନ ସ୍ତର କମିଯାଇଥିବାରୁ ଓଠର ରଙ୍ଗ ନୀଳ ହୋଇଯାଏ। ନିଶ୍ୱାସ ଛାଡ଼ିବା ବେଳେ ସୁଁ ସୁଁ ଶବ୍ଦ ହୁଏ। ରୋଗୀ ଭଲରେ କଥା କହିପାରେ ନାହିଁ କିମ୍ବା ସେ ଅତି ବ୍ୟସ୍ତ ହୋଇପଡ଼େ। ଏହିସବୁ ବ୍ୟତୀତ କୋଭିଡ଼-19 ରୋଗୀଠାରେ ତଣ୍ଟି ଦରଜ, ମୁଣ୍ଡ ବ୍ୟଥା, ଶରୀରର ଗଣ୍ଠି ଦରଜ ହେଲା, ରୋଗୀର ମାଂସପେଶୀରେ ଯନ୍ତ୍ରଣା ଅନୁଭୂତ ହୁଏ, ତରଳ ଝାଡ଼ା ହୁଏ, ଚର୍ମରେ ନାଲି ନାଲି ଦାଗ ଦେଖାଯାଏ ଏବଂ ହାତ ପାଦ ନଖ ସ୍ୱାଭାବିକ ରଙ୍ଗ ହରାଏ। ଏତଦ୍ ବ୍ୟତୀତ ଆଖି ଲାଲ ପଡ଼େ ଆଉ ସେଥିରୁ ପାଣି ବାହାରେ। ହେଲା, ଏହିସବୁ ଲକ୍ଷଣ କ'ଣ ଯେ କୋଭିଡ଼-19 ରୋଗୀ ପାଖରେ ଦେଖାଯାଏ। ଏବେ ଯିବା ଆମେ 8 ନମ୍ବରକୁ। 8 ନମ୍ବର କୋଶ୍ଚିନ୍ କହିଛି, କୋଭିଡ଼-19 ନିୟନ୍ତ୍ରଣ ଆଉ ଚିକିତ୍ସାର ଏକ ବିବରଣୀ ଦିଅ। କୋଭିଡ଼-19କୁ କିପରି ଆମେ ନିୟନ୍ତ୍ରଣ କରିପାରିବା ଆଉ ତାକୁ କିପରି ଚିକିତ୍ସା କରିପାରିବା? ଦେଖ, କୋଭିଡ଼-19ର ଆରୋଗ୍ୟ ଲାଭ କରିବା ପାଇଁ ଏପର୍ଯ୍ୟନ୍ତ 100% ଫଳପ୍ରଦ ଔଷଧ ବାହାରି ନାହିଁ। ତେବେ ରୋଗ ପ୍ରତି ସଚେତନତା ଓ ସାବଧାନତା ହିଁ ରୋଗ ପ୍ରତିରୋଧକ ସର୍ବୋତ୍ତମ ଉପାୟ। ରୋଗର ଗୌଣ ଲକ୍ଷଣ ଗୁଡ଼ିକ ଦେଖାଯିବା କ୍ଷଣି ମୋଟାମୋଟି ଭାବେ ନିମ୍ନ କେତୋଟି ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ। ହେଲା, ଯେତେବେଳେ ରୋଗର ଗୌଣ ଲକ୍ଷଣ ମାନେ କ'ଣ? ସାଧାରଣ ଲକ୍ଷଣ। ଯେତେବେଳେ ରୋଗର ସାଧାରଣ ଲକ୍ଷଣ ଦେଖାଯିବ, ଆମ କ'ଣ କିଛି ବ୍ୟବସ୍ଥା ଆମକୁ ଗ୍ରହଣ କରିବାକୁ ପଡ଼ିବ। କ'ଣ କ'ଣ ଦେଖ, ଏକ ଉପଯୁକ୍ତ ବାୟୁ ଚଳାଚଳ କରୁଥିବା ପ୍ରକୋଷ୍ଠରେ ରୋଗୀ ପୃଥକ ବାସ କରିବା ଉଚିତ। ଏକ 3 ସ୍ତରଯୁକ୍ତ ମାସ୍କକୁ 6 ଘଣ୍ଟା ବ୍ୟବହାର କରିବା ପରେ କିମ୍ବା ତାହା ଓଦା ହୋଇଗଲେ କିମ୍ବା ସେଥିରେ ଧୂଳିମାଳି ଲାଗିଲେ ତାକୁ ବଦଳାଇ ଦେବା ଉଚିତ। କୌଣସି ପରିସ୍ଥିତିରେ ରୋଗୀର ପୃଥକ ବାସ କୋଠରୀକୁ କେହି ପ୍ରବେଶ କଲେ ସେମାନେ N95 mask ପିନ୍ଧିବା ଉଚିତ। ତାପରେ 1% ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ ଦ୍ରବଣରେ ରୋଗୀର ମାସ୍କକୁ ବିଶୋଧିତ କରାଯିବା ଉଚିତ। ହେଲା, 1% ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ ଦ୍ରବଣରେ ରୋଗୀର ମାସ୍କକୁ ବିଶୋଧିତ କରିବା ଉଚିତ। ରୋଗୀ ବିଶ୍ରାମ ନେବା ସହ ଅଧିକ ପରିମାଣରେ ତରଳ ଖାଦ୍ୟ ଖାଇ ଶରୀରରେ ଉପଯୁକ୍ତ ଜଳୀୟାଂଶ ରକ୍ଷା କରିବା ଆବଶ୍ୟକ। ସାବୁନ କିମ୍ବା ତରଳ ହାତ ଧୁଆକୁ ନେଇ ହାତରେ ବୋଳି ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ପାଣିରେ ଧୋଇବା ଉଚିତ କିମ୍ବା ସାନିଟାଇଜରରେ ହାତକୁ ସଫା କରିବା ଉଚିତ। ରୋଗୀର ଆସବାବପତ୍ରକୁ କେହି ବ୍ୟବହାର କରିବା ଉଚିତ ନୁହେଁ। ପୃଥକ ବାସରେ ଥିବା ରୋଗୀ ପ୍ରକୋଷ୍ଠର ଚଟାଣ 1% ସୋଡ଼ିୟମ୍ ହାଇଡ୍ରୋପୋକ୍ଲୋରାଇଡ଼ରେ ପୋଛିବା ଉଚିତ। ଘରର କବାଟ, ଝରକା ନବ୍ ଓ ରୋଗୀର ଆସବାବପତ୍ରକୁ ବିଶୋଧିତ ଓ ଭୂତାଣୁମୁକ୍ତ କରିବା ଉଚିତ। ନିୟମିତ ଭାବେ ରୋଗୀ ଶରୀରର ତାପମାତ୍ରା ବିବରଣୀ ରଖାଯିବା ଉଚିତ। ରୋଗୀର ଅମ୍ଳଜାନ ସଂତୃପ୍ତି ସ୍ତରର ନିୟମିତ ବିବରଣୀ ରଖିବା ଉଚିତ ଓ ଏଥିରେ କୌଣସି ଅସ୍ୱାଭାବିକ ଦେଖାଗଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ତ ଏହିସବୁ କ'ଣ ଯେ ଆମେ କୋଭିଡ଼-19 ନିୟନ୍ତ୍ରଣ ଆଉ ତା'ର ଚିକିତ୍ସାର ଏହିସବୁ ଆମେ କ'ଣ ଯେ ନିୟମକୁ ମାନିପାରିବା ବା ଏହି ପ୍ରକାରର ଆମେ ତା'ର ଚିକିତ୍ସା କରିପାରିବା। ଏବେ ଯିବା ଆମେ 9 ନମ୍ବରକୁ। 9 ନମ୍ବରରେ କ'ଣ ଦେଇଛି? ଭାରତରେ ବ୍ୟବହୃତ କୋଭିଡ଼-19ର ବିଭିନ୍ନ ପ୍ରକାର ଟୀକା କିପରି ବିକଶିତ ହେଇଛି ବୁଝାଅ। ଭାରତରେ ବ୍ୟବହୃତ ଯେଉଁ କୋଭିଡ଼-19 କୋଭାକ୍ସିନ୍ ଆଉ କ'ଣ କୋଭିସିଲ୍ଡ, ତ ଏମାନେ ଯେଉଁ କୋଭିଡ଼-19 ଟୀକା ଯେଉଁ କିପରି ଏହା ବିକଶିତ ହେଇଛି, କିପରି ଏହା ତିଆରି ହେଇଛି, ସେଇ ବିଷୟରେ ଦେଖିବା। ଦେଖ, କୋଭିଡ଼-19 ଟୀକାକରଣ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଶରୀରରେ ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତିର କ୍ଷମତା ସୃଷ୍ଟି ହୁଏ। ଏହା ସ୍ୱାଭାବିକ ଜୀବନଚର୍ଯ୍ୟା ପାଇଁ ସୁରକ୍ଷା କବଚ ସାବ୍ୟସ୍ତ ହୋଇଥାଏ। ତ ଭାରତରେ କେତେ ଗୁଡ଼ିଏ କୋଭିଡ଼-19 ପ୍ରତିଷେଧକ ଟୀକା ପ୍ରସ୍ତୁତ ହେଉଛି। ସେଥିମଧ୍ୟରୁ ପ୍ରଥମଟି ଆମର କୋଭିସିଲ୍ଡ, ଦ୍ୱିତୀୟଟି କୋଭାକ୍ସିନ୍। ଆମ ଇଣ୍ଡିଆରେ ମାତ୍ର ଦୁଇଟା ତିଆରି ହେଇଛି। କ'ଣ କ'ଣ? କୋଭିସିଲ୍ଡ ଆଉ କୋଭାକ୍ସିନ୍। କୋଭିସିଲ୍ଡ ଏକ RNA ଟୀକା। କରୋନା ଭୂତାଣୁର RNAକୁ ଥଣ୍ଡା ରୋଗ ଭୂତାଣୁ ଆଡେନୋ ଭାଇରସର ପୃଷ୍ଟିସାର ଆବରଣ ଦ୍ୱାରା ଏହା ପ୍ରସ୍ତୁତ ହେଇଛି। ଏହା କୋଭିଡ଼-19ର କଣ୍ଟାଳିଆ ପୃଷ୍ଟିସାରକୁ ସଂଲଗ୍ନ ହେବାରେ ବାଧା ଦେଇଥାଏ। ହେଲା, କେମିତି ତିଆରି ହେଇଛି ନା କୋଭିସିଲ୍ଡ କ'ଣ କେମିତି ତିଆରି ହେଇଛି ନା RNA ଟୀକା। ବୁଝାପଡ଼ିଲା? ଇଏ ଗୋଟେ କ'ଣ RNA ଟୀକା, ଯେଉଁଟାକି କରୋନା ଭୂତାଣୁର RNA ଏବଂ ଥଣ୍ଡା ରୋଗର ଭୂତାଣୁ ଆଡେନୋ ଭାଇରସର ପୃଷ୍ଟିସାର ଆବରଣ ଦ୍ୱାରା ଏହା ପ୍ରସ୍ତୁତ ହେଇଛି। କେଉଁଟା? ଏହି କୋଭିସିଲ୍ଡ। ତାପରେ ଲଣ୍ଡନ ସ୍ଥିତ ଆଷ୍ଟ୍ରାଜେନେକା ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ବିକଶିତ କରାଯାଇଥିବା ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଏହାକୁ ଟୀକା ଭାବେ ଉତ୍ପାଦନ କରିଛି। ୟାକୁ କିଏ ବାହାର କରିଛି ନା ସେରମ୍ ଇନଷ୍ଟିଚ୍ୟୁଟ୍। ହେଲା, କିନ୍ତୁ କୋଭାକ୍ସିନ୍ ହେଉଛି ଆମ ଦେଶର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା ପ୍ରଥମ ଟୀକା। ବୁଝାପଡ଼ିଲା? ସର୍ଟ କୋଶ୍ଚିନ୍ ପଡ଼ିବ। ଆମ ଦେଶର ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା ପ୍ରଥମ ଟୀକା କେଉଁଟା ନା କୋଭାକ୍ସିନ୍। ବୁଝାପଡ଼ିଲା? ତ ଭୂତାଣୁକୁ ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥା ବା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେରେ ପୃଥକୀକୃତ କରାଯାଇ ଏହା ହ୍ରାସିତ ନିଷ୍କ୍ରିୟ ଉପାଦାନ ଗୁଡ଼ିକୁ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ସଫଳତାର ସହିତ ଟୀକା ଭାବେ ଉତ୍ପାଦନ କରାଯାଇଛି। କେଉଁଠି କରାଯାଇଛି ନା ଭାରତ ବାୟୋଟେକ୍ରେ। ଏପର୍ଯ୍ୟନ୍ତ ଭାରତରେ 9ରୁ ଅଧିକ କୋଭିଡ଼-19 ଟୀକାକୁ ଆପତ୍କାଳୀନ ବ୍ୟବହାର ପାଇଁ ଅନୁମୋଦିତ କରାଯାଇଛି। ସେଥିରୁ 5ଟି ଆମ ଦେଶରେ ହିଁ ଉତ୍ପାଦିତ ହେଇଛି। ହେଲା, 9ଟିରୁ ଅଧିକ ଟୀକା କ'ଣ ଯେ ବ୍ୟବହାର ପାଇଁ ପରମିସନ୍ ଦିଆଯାଇଛି, ସେଥିରୁ 5ଟି କ'ଣ ଆମ ଦେଶରେ ଉତ୍ପାଦିତ କରାଯାଇଛି। ତନ୍ମଧ୍ୟରୁ କ'ଣ କ'ଣ ଅଛି ଦେଖ। ତା ମଧ୍ୟରୁ ଜାଇକୋଭ ଡି। ଜାଇକୋଭ ଡି ହେଉଛି ପୃଥିବୀର ସର୍ବପ୍ରଥମ DNA ଆଧାରିତ କୋଭିଡ଼ ଟୀକା। ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ କରାଯାଇଛି। ଏହାକୁ ଚର୍ମରେ ଜେଟ୍ ମାଧ୍ୟମରେ ଦିଆଯାଉଛି। ବୁଝା ପଡ଼ିଲା? ଜାଇକୋଭ ଡି ମଧ୍ୟ କ'ଣ ଯେ ଆମର ଭାରତରେ ତିଆରି କରାଯାଇଛି। ଏହା କ'ଣ ଯେ ଚର୍ମ ମଧ୍ୟରେ ଜେଟ୍ ମାଧ୍ୟମରେ ଦିଆଯାଉଛି। ଓକେ, ଏବେ ଯିବା ଆମେ ଲାଷ୍ଟ କୋଶ୍ଚିନ୍ 10 ନମ୍ବରକୁ। କ'ଣ ଦେଇଛି ଦେଖ। 10 ନମ୍ବର କୋଶ୍ଚିନ୍ କହିଛି, କୋଭିଡ଼ ଟୀକା ପ୍ରସ୍ତୁତିର ସୋପାନ ଗୁଡ଼ିକ ବୁଝାଅ। କୋଭିଡ଼ ଟୀକା କିପରି ପ୍ରସ୍ତୁତ କରାଯାଉଛି ତା'ର ସୋପାନ ଗୁଡ଼ିକୁ ବୁଝାଅ। ଦେଖ, ବିଜ୍ଞାନାଗାରରେ ପ୍ରସ୍ତୁତ ଗୋଟିଏ କୋଭିଡ଼-19 ଟୀକାକୁ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମରେ ନିୟୋଜିତ କରିବା ପୂର୍ବରୁ ଅତି କମରେ 5ଟି ସୋପାନ ଅତିକ୍ରମ କରିବାକୁ ପଡ଼ିଥାଏ। ହେଲା, କୋଭିଡ଼-19 ଟୀକାକୁ ବ୍ୟବହାର ପାଇଁ ପଠାଇବା ପୂର୍ବରୁ ତାର କ'ଣ ଯେ 5ଟି ସୋପାନରେ ତାକୁ ଅତିକ୍ରମ କରିବାକୁ ପଡ଼ିଥାଏ। ଏହି ସମୟ ମଧ୍ୟରେ ଟୀକାର ନିରାପତ୍ତା, ପ୍ରଭାବ ଓ ରୋଗ ପ୍ରତିରୋଧ କ୍ଷମତାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଏ। ହେଲା, ସେ 5ଟି ଷ୍ଟେପ୍ରେ କ'ଣ କରାଯାଏ ନା ଟୀକାର ନିରାପତ୍ତା, ପ୍ରଭାବ, ରୋଗ ପ୍ରତିରୋଧକ କ୍ଷମତାକୁ ଏମାନେ କ'ଣ ଯେ ଅନୁଧ୍ୟାନ କରାଯାଇଥାଏ। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଅନେକ ମାସ, ଏପରିକି ବର୍ଷାଦି କାଳ ଲାଗିପାରେ। ସେ 5ଟି ସୋପାନ ହେଉଛି ପ୍ରାକ୍ ନିଦାନିକ ପରୀକ୍ଷଣ, ନିରାପତ୍ତା ପରୀକ୍ଷଣ। ପ୍ରଥମ କ'ଣ? ପ୍ରାକ୍ ନିଦାନିକ ପରୀକ୍ଷଣ, ତାପରେ ନିରାପତ୍ତା ପରୀକ୍ଷଣ, ତାପରେ ବିସ୍ତାରିତ ପରୀକ୍ଷଣ, ଦକ୍ଷତା ପରୀକ୍ଷଣ, ନିୟାମକ ଅନୁମତି। ହେଲା, ତ ଏଇ 5ଟି ଷ୍ଟେପ୍ ଦେଇକି ଗୋଟେ ଭ୍ୟାକ୍ସିନ୍କୁ ପବ୍ଲିଶ କରାଯାଏ। ପ୍ରାକ୍ ନିଦାନୀକରଣ ପରୀକ୍ଷଣ କେବଳ ବିଜ୍ଞାନାଗାରରେ ସୀମିତ। ଶୁଦ୍ଧ ଭୂତାଣୁ ଉପାଦାନର ବିଭିନ୍ନ କ୍ରିୟାକଳାପକୁ ପରୀକ୍ଷା ନିରୀକ୍ଷା ସହ ମୂଷା, ମାଙ୍କଡ଼ ପରି କେତେକ ସ୍ତନ୍ୟପାୟୀ ପ୍ରାଣୀଙ୍କଠାରେ ତାହାର ପ୍ରଭାବ ପର୍ଯ୍ୟବେକ୍ଷଣ କରାଯାଏ ଓ ତାହାର ସକାରାତ୍ମକ ପ୍ରଭାବ ଆକଳନ କରାଯାଏ। ହେଲା, ତ ପ୍ରଥମ ଷ୍ଟେପ୍ରେ କ'ଣ କରାଯାଏ? ପ୍ରାକ୍ ନିଦାନିକ ପରୀକ୍ଷଣ କ'ଣ କରାଯାଏ ନା ବିଜ୍ଞାନାଗାରରେ ସେ ଭୂତାଣୁକୁ କେତେକ ମୂଷା, ମାଙ୍କଡ଼ ପରି କେତେକ କ'ଣ ଯେ ସ୍ତନ୍ୟପ୍ରାୟୀ ପ୍ରାଣୀଙ୍କଠାରେ ତା'ର ୟାକୁ ପକେଇ କ'ଣ ଯେ ୟାକୁ ଦେଇକି ତା'ର ପର୍ଯ୍ୟବେକ୍ଷଣ କରାଯାଏ। ପରବର୍ତ୍ତୀ ସୋପାନରେ ସେହି ପ୍ରସ୍ତାବିତ ଟୀକାକୁ ସୁସ୍ଥ ସବଳ ସ୍ୱେଚ୍ଛାସେବୀଙ୍କର ଏକ ସୀମିତ ବର୍ଗ ଉପରେ ପ୍ରୟୋଗ କରି ସେମାନଙ୍କଠାରେ ଏହାର ପ୍ରଭାବ ଲକ୍ଷ୍ୟ କରାଯାଏ। ସେଥିରୁ ଉଦ୍ଦୀପିତ ରୋଗର ପ୍ରତିରୋଧକ ଶକ୍ତି କ୍ଷମତା ନିର୍ଣ୍ଣୟ କରାଯାଏ। ସେକେଣ୍ଡ ସୋପାନରେ ଏହା କ'ଣ କରାଯାଏ ନା କେତେକ ସ୍ୱେଚ୍ଛାସେବୀ, କେତେକ ଲୋକଙ୍କଠାରୁ କ'ଣ ଯେ ଏହା ପ୍ରୟୋଗ କରିକି ସେମାନଙ୍କଠାରେ ଏହାର ପ୍ରଭାବ କ'ଣ ହୁଏ ତା'ର ଲକ୍ଷ୍ୟ କରାଯାଏ। ଏହାପରେ ଏହାର ପର ଅବସ୍ଥାରେ ସେହି ପରୀକ୍ଷାମୂଳକ ଟୀକାର ବିସ୍ତାରିତ ପରୀକ୍ଷଣ ପାଇଁ ଏକ ବ୍ୟାପକ ବର୍ଗ ଓ ବ୍ୟାପକ ଅଞ୍ଚଳ ନିଆଯାଇ ଏହାର ପ୍ରୟୋଗ କରାଯାଏ। ତାପରେ ଏହାର ବିସ୍ତାରିତ ପରୀକ୍ଷଣ ପାଇଁ କ'ଣ କରାଯାଏ? ଗୋଟେ ବ୍ୟାପକ ଅଞ୍ଚଳ, ଗୋଟେ ବହୁତ ବଡ଼ ଅଞ୍ଚଳକୁ ନେଇକି ସେଇ ଅଞ୍ଚଳ ଲୋକଙ୍କ ଉପରେ ତାହା ପ୍ରୟୋଗ କରାଯାଇକି ତା'ର କ'ଣ ଯେ କାର୍ଯ୍ୟକଳାପ ଉପରେ ନଜର ରଖାଯାଏ। ଏହିସବୁ କାର୍ଯ୍ୟ ପାଇଁ ବାରମ୍ବାର ନୀତି ନିୟାମକ ପ୍ରାଧିକରଣ ଠାରୁ ଅନୁମତି ନିଆଯାଇଥାଏ। ଶେଷ ଦକ୍ଷତା ପରୀକ୍ଷା ସୋପାନରେ ଟୀକାର ପ୍ରଭାବକୁ ବିଭିନ୍ନ ଦେଶରେ ଅନୁଶୀଳନ କରାଯାଏ। ଏହାର ସମସ୍ତ ଫଳାଫଳ ସକାରାତ୍ମକ ଆସିଲେ ତାହାକୁ ଏକ ଅଭିଜାତ ସମ୍ପୂର୍ଣ୍ଣ ଜର୍ନାଲରେ ପ୍ରକାଶ କରାଯାଏ। ଶେଷରେ ସମସ୍ତ ଫଳାଫଳକୁ ସାର୍ବଜନୀନ ପ୍ରୟୋଗ ପାଇଁ ନିୟାମକ ପ୍ରାଧିକରଣକୁ ଅନୁମୋଦନ ପାଇଁ ପଠାଯାଏ। ଅନୁମୋଦନ ମିଳିଲେ ତାହାକୁ ସାର୍ବଜନୀନ ଭାବେ ପ୍ରୟୋଗ କରାଯାଏ। ସମୟକ୍ରମେ ସକାରାତ୍ମକ ଫଳାଫଳ ମିଳିଲେ, ଏପରିକି ଅନ୍ୟ ଦେଶରେ ସେହି ଟୀକାର ଚାହିଦା ବଢ଼ିଲେ ତାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ପାଇଁ ପଠାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାହାକୁ ତନ୍ନ ତନ୍ନ କରି ପରୀକ୍ଷା କରିବା ପରେ ତାହାର ବ୍ୟବହାର ପାଇଁ ପ୍ରମାଣପତ୍ର ଦିଏ। ବୁଝାପଡ଼ିଲା ତ? ଏଇଭଳି ଭାବରେ କୋଭିଡ଼ ଟୀକା ପ୍ରସ୍ତୁତ ହେଇଥାଏ। ଓକେ, ତ ଆଜି ଆମେ ଦେଖିଲେ 6 ନମ୍ବରରୁ 10 ନମ୍ବର। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 11 ନମ୍ବରରୁ 15 ନମ୍ବର ଯାଏ ନେକ୍ସଟ ଭିଡ଼ିଓରେ ଦେଖିବା। ତାପରେ ଭିଡ଼ିଓରେ ଆମେ 16 ନମ୍ବର ଦେଖିବା। ଓକେ, ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଜଲ୍ଦି ଯାଇ ଡାଉନଲୋଡ଼୍ କରିଦିଅନ୍ତୁ ଆଉ 139 ଟଙ୍କା ଦେଇକି ଶୀଘ୍ର ଶୀଘ୍ର ସବସ୍କ୍ରିପସନ୍ ନେଇଯାଆନ୍ତୁ, କାହିଁକିନା ଡିସେମ୍ବର 26 ତାରିଖରୁ ତୁମର VST exam start ହେଇଯିବ। ଯଦି ଟାଇମ୍ ଟେବୁଲ୍ ଦେଖିନଥିବେ, ଜଲ୍ଦି ଯାଇକି ଟାଇମ୍ ଟେବୁଲ୍ ଭିଡ଼ିଓ ଦେଖିପାରିବ। ଆଉ VST exam କ'ଣ, VST exam ଦେଲେ ତୁମର କ'ଣ ଫାଇଦା ହେବ, ସେଇ ସବୁ ଦେଖିବା ପାଇଁ ତୁମର VST ଏକ୍ଜାମ୍ର ଭିଡ଼ିଓ 1 ଦେଖିପାରିବ ଆଉ ଟାଇମ୍ ଟେବୁଲ୍ ପାଇଁ ଭିଡ଼ିଓ 2 ତୁମେ ଦେଖିପାରିବ। ଓକେ, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।